ଏଇ ଯେଉଁ ଛୋଟ ଛୁଆଙ୍କୁ ଦେଉଛନ୍ତି, ଯେଉଁ ଡ୍ରାଇଭିଂ କରୁଛନ୍ତି ମଦ ପିଇକି, ସେଇମାନଙ୍କୁ ଟ୍ରାକ୍ଟର ମାଲିକମାନଙ୍କୁ ପ୍ରଶାସନ ଯଦି ଟିକେ ସାଇଜ୍ କରିବେ। ମୁଁ 6ଟା 10ରେ ସେଇପଟେ କାର୍ ନେଇ ଯାଉଥିଲି, ମାନେ ଫାଙ୍କା ଥିଲା, କିଛି ନଥିଲା। 6ଟା 20ରେ ଯେତେବେଳେ ଆସିଲାକୁ ଭିଡ଼ ହେଇଥିଲା। ମୁଁ ଦେଖିବାରୁ ସେ ଆମର ଭିଣେଇ ହେବେ, ଆଉ ସେଇଠିକା ଲୋକ କହୁଥିଲେ ଟ୍ରାକ୍ଟର ବାଡ଼େଇ ଦେଇକି ପଳେଇଲା। 108 ଆମ୍ବୁଲାନ୍ସ ଆସି ପହଞ୍ଚିବାରୁ ମେଡ଼ିକାଲ ଆସିଥିଲୁ, କହିଲେ ଡେଥ୍ ହେଇଯାଇଛି। ଟ୍ରାକ୍ଟର ମାଲିକମାନଙ୍କୁ ଟିକେ ଅନୁରୋଧ କରିବି, ଏଇ ଯେଉଁ ଛୋଟ ଛୁଆଙ୍କୁ ଦେଉଛନ୍ତି, ଯେଉଁ ଡ୍ରାଇଭିଂ କରୁଛନ୍ତି ମଦ ପିଇକି, ସେଇମାନଙ୍କୁ ଟ୍ରାକ୍ଟର ମାଲିକମାନଙ୍କୁ ପ୍ରଶାସନ ଯଦି ଟିକେ ସାଇଜ୍ କରିବେ, ଡକେଇକି ସେଇମାନଙ୍କୁ ଟିକେ କଲେ କହିମି। ଆଉ ଭାଇଙ୍କ ଆଉ ତ ଯିବା ଲୋକ ତ ଆଉ ଆସିବେନି। ତାଙ୍କ ଘର ଫ୍ୟାମିଲି ଏଇ ଛୁଆ ଦୁଇଟା, ଗୋଟେ ପୁଅ ଗୋଟେ ଝିଅ, ଛୋଟ ଛୋଟ ଛୁଆ, ସିଏ ଏଇ ସମୟ କେମିତି ଚଳିବେ ଆଜ୍ଞା? ସେ ମାଲିକକୁ ଅନୁରୋଧ, ତାଙ୍କ ସଂସାରକୁ କିଛି ପଇସା ପତ୍ର ଦେଲେ ଆମେ ଉପକୃତ ହେବୁ।
କ'ଣ ଘରୁ ଆସିଛି, ଟିକେ କ୍ଷୀର ନଥିଲା, ଚା କରିକି ଦେଇନାହାନ୍ତି। ଆସିଛି, ସେଇଠି ଚା ତିଆରି କରୁଥିଲା ଜଣେ, ଚା ପିଇବା ଭିତରେ ଗାଡ଼ି ଷ୍ଟାର୍ଟ କରିଛି ତ ସିଆଡ଼ୁ ଆସିକି ଗାଡ଼ି ପିଟିଲା। ପଟରୁ 20, ମୁଁ ତାକୁ କହିଛି 20 ଉପରକୁ ଛାଡ଼ିବୁନୁ ଯାଜପୁର ଟାଉନରେ। ସେ ମୋ କଥା ମାନିକିରି 20 ଉପରକୁ ସେ ଗାଡ଼ି ଛାଡ଼ିବନି। ସେ ଗାଡ଼ି ଷ୍ଟାର୍ଟ କରିଛି, ପଛରୁ ଆସିକି ପିଟିଲା, ସେ ପଡ଼ିଗଲା। କାରଣ ଏଇ ମୋ ପୁତୁରା ମାନେ କହୁଛନ୍ତି ପଡ଼ିଗଲା ତା ଉପରେ ଗାଡ଼ି। ନହେଲେ ଏଇ ଆପଣଙ୍କ ମେଡ଼ିକାଲ ସାମ୍ନାରେ ଫଳ ଦୁଇଟା କି ଏଣୁ ତେଣୁ ବିକ୍ରି କରିକି ସଂସାର ଚଳାଏ। ମୋର ତ ଏଇଆ ଇଚ୍ଛା। ଆଉ ଛୋଟ ଏ 11 ବର୍ଷର ପୁଅ, 14 ବର୍ଷର ଝିଅ, ଆଉ କିଛି ନାହିଁ ଆଜ୍ଞା। ତାଙ୍କର ବୁଦ୍ଧିମତ୍ତା ନାହିଁ। ଇଏ ଯେଉଁ 500 1000 କି 500 300 ରୋଜଗାର କରେ, ସେଇଥିରେ ମେଣ୍ଟନ କରେ।